ବଲାଙ୍ଗୀର ଚାଇଲ୍ଡ ହେଲ୍ପଲାଇନ୍ କଣ୍ଟାବାଞ୍ଜି ପୋଲିସ ସହିତ ମିଶି ଶିଶୁ ଭିକ୍ଷାବୃତ୍ତି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଣ୍ଟାବାଞ୍ଜି ଅଞ୍ଚଳରେ ଚଢ଼ାଉ କରିଥିଲା। ଏତିକି ବେଳେ ଅନ୍ୟ ରାଜ୍ୟରୁ ସ୍ଥାନାନ୍ତରିତ ହୋଇଥିବା ଅନେକ ପିଲା ରାସ୍ତାରେ ଭିକ୍ଷା ମାଗୁଥିବାର ଦେଖିବାକୁ ମିଳିଥିଲା। ଅଭିଯୋଗ ହେବା ପରେ ଚାଇଲ୍ଡ ହେଲ୍ପଲାଇନ୍ ଚଢ଼ାଉ କରିଥିବା ସୂଚନା ମିଳିଛି। ଏହି ଚଢ଼ାଉ ସଠିକ୍ ଦିଗରେ ଏକ ପଦକ୍ଷେପ ହୋଇଥିଲେ ମଧ୍ୟ ଚାଇଲ୍ଡ ହେଲ୍ପଲାଇନର ପ୍ରୟାସର ପ୍ରଭାବ ଉପରେ ପ୍ରଶ୍ନ କରାଯାଉଥିବା ଦେଖିବାକୁ ମିଳିଛି। ସାଧାରଣରେ ଆଲୋଚନା ହେଉଛି, କଣ୍ଟାବାଞ୍ଜି ରେଲୱେ ଷ୍ଟେସନରୁ ପ୍ରତ୍ୟେକ ବର୍ଷ ଅନ୍ୟ ରାଜ୍ୟରେ କାମ କରିବାକୁ ପିଲାମାନଙ୍କୁ ପଠାଯାଉଥିବା ସମ୍ପର୍କରେ ବାରମ୍ବାର ଅଭିଯୋଗ ଏବଂ ଖବର ପ୍ରସାରଣ ସତ୍ତ୍ୱେ ଏହି ପିଲାମାନଙ୍କ ପାଇଁ ପ୍ରଶାସନ କିମ୍ବା ଚାଇଲ୍ଡ ହେଲ୍ପଲାଇନ୍ ଦ୍ୱାରା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ପୁଣି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କାହିଁକି ଚାଇଲ୍ଡ ହେଲ୍ପଲାଇନ୍ ଅନ୍ୟ ରାଜ୍ୟକୁ କାମ ପାଇଁ ଯାଉଥିବା ପିଲାମାନଙ୍କୁ ରୋକିବା ଦିଗରେ ସକ୍ରିୟ ପଦକ୍ଷେପ ନେଉନାହିଁ। ଚାଇଲ୍ଡ ହେଲ୍ପଲାଇନ୍ ଏହି ସମସ୍ୟାର ସମାଧାନ ପାଇଁ ଠୋସ୍ ପଦକ୍ଷେପ ନେବ ନା ପୂର୍ବ ବର୍ଷଗୁଡ଼ିକ ପରି ନୀରବ ରହିବ, ତାହା ଦେଖିବାକୁ ବାକି ରହିଲା। ଲୋକେ ଆଶାବାଦୀ ଯେ ଚାଇଲ୍ଡ ହେଲ୍ପଲାଇନ୍ ଏହି ଅଞ୍ଚଳର ଶିଶୁମାନଙ୍କ ଅଧିକାର ଏବଂ କଲ୍ୟାଣକୁ ସୁରକ୍ଷା ଦେବା ପାଇଁ ସକ୍ରିୟ ପଦକ୍ଷେପ ନେବ। ତୁରେକେଲାରୁ ପୀତାମ୍ବର ଦୀପଙ୍କ ରିପୋର୍ଟ, କୋଶଳ ପ୍ରବାହ।